ମନରୁ ଲିଭିନି ସେହି 14 ଫେବୃଆରୀ, ଯେଉଁଦିନ ହୋଇଥିଲା ପୁଲଓ୍ଵାମା ବିସ୍ଫୋରଣ, ଆଉ ଯେଉଁଦିନ ଦେଶ ହରାଇଥିଲା 40 ବୀରପୁତ୍ରଙ୍କୁ। ତେବେ 12 ଦିନ ଧରି ଜଳୁଥିବା ପ୍ରତିଶୋଧର ନିଆଁକୁ ଆତଙ୍କବାଦୀଙ୍କ ରକ୍ତରେ ଥଣ୍ଡା କରିଥିଲା ଭାରତୀୟ ବାୟୁସେନା। 40 ବଦଳରେ ନେଇଥିଲା 300 ଆତଙ୍କୀଙ୍କ ମୁଣ୍ଡ। 26 ଫେବୃଆରୀରେ ପୁଲଓ୍ଵାମା ଆକ୍ରମଣର ପ୍ରତିଶୋଧ ନେଇଥିଲା ଭାରତ। ଦେଶର 40 ବୀର ଯବାନଙ୍କ ଜୀବନ ନେଇଥିଲା ପୁଲଓ୍ଵାମା ଆକ୍ରମଣ। ଆଉ ପ୍ରତିବଦଳରେ ପାକିସ୍ତାନରେ ପଶି 300 ଆତଙ୍କବାଦୀଙ୍କୁ ସଫା କରି ଆସିଥିଲା ଭାରତ। ଯେଉଁ ଅପରେସନ ଦ୍ୱାରା ଭାରତ ନିଜର ପ୍ରତିଶୋଧ ନେଇଥିଲା, ତାହା ଥିଲା ବାଲାକୋଟ ଏୟାର ଷ୍ଟ୍ରାଇକ୍। ଆଜି ସେହି ବାଲାକୋଟ ଏୟାରଷ୍ଟ୍ରାଇକକୁ ପୂରିଛି ବର୍ଷେ। 2019 ଆଜିର ଦିନରେ ଭାରତ ଇତିହାସରେ ଯୋଡ଼ି ହୋଇଯାଇଥିଲା ଆଉ ଏକ ନୂଆ ଅଧ୍ୟାୟ। ସେଦିନ ଥିଲା ଫେବୃଆରୀ 26 ତାରିଖ। ସମୟ ଥିଲା ପାଖାପାଖି ଭୋର 3ଟା 30 ମିନିଟ୍। ପୁଲୱାମାରେ ଆତଙ୍କୀ ଆକ୍ରମଣର ବଦଲା ନେବା ପାଇଁ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ପାକିସ୍ତାନ ସୀମାରେ ପଶି ଆତଙ୍କୀଙ୍କ କ୍ୟାମ୍ପକୁ ନଷ୍ଟ କରିବା ପାଇଁ ସେନାକୁ ଲାଗିଥିଲା ମାତ୍ର 90 ସେକେଣ୍ଡ ସମୟ। ଅର୍ଥାତ୍ ମାତ୍ର ଦେଢ଼ ମିନିଟ୍ରେ ହିଁ ଜୈସେ ମହମ୍ମଦର 300 ଆତଙ୍କବାଦୀଙ୍କ କାମ ତମାମ କରିଥିଲା ଭାରତୀୟ ବାୟୁସେନା। ଧ୍ୱଂସ ହୋଇଥିଲା ଆତଙ୍କବାଦୀଙ୍କ ଟ୍ରେନିଂ କ୍ୟାମ୍ପ ଓ ଲଞ୍ଚ ପ୍ୟାଡ୍। 26 ଫେବୃଆରୀରେ ଭାରତୀୟ ବାୟୁସେନା ପକ୍ଷରୁ କରାଯାଇଥିବା ଏହି ଅପରେସନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯିବା ସହିତ ଏହାକୁ ଅତ୍ୟନ୍ତ ଗୋପନୀୟ କରି ରଖାଯାଇଥିଲା। 26 ଫେବୃଆରୀର ବିଳମ୍ବିତ ରାତ୍ରିରେ ଦେଶର ଆଭ୍ୟନ୍ତରରେ ଥିବା ବାୟୁସେନାର ଏକାଧିକ ଏୟାରବେସ୍ରୁ 12ଟି ମିରାଜ 2000 ବିମାନ ଶ୍ରୀନଗର ଅଭିମୁଖେ ଉଡ଼ାଣ ଭରିଥିଲା। ଏହି ଅପରେସନର ସାଙ୍କେତିକ ଶବ୍ଦ ରଖାଯାଇଥିଲା ବନ୍ଦର। ଶ୍ରୀନଗରରେ ପହଞ୍ଚିବା ପରେ ସମସ୍ତ ବିମାନର ରେଡିଓ ସିଗ୍ନାଲ କନେକ୍ଟିଭିଟିକୁ ବନ୍ଦ କରି ଦିଆଯାଇଥିଲା। ପରେ ସମସ୍ତ ମିରାଜ 2000 ବିମାନ ଏକା ସାଙ୍ଗରେ ସୀମା ଅତିକ୍ରମ କରି ପାକିସ୍ତାନର ଖାଇବର ପଖତୁନଖ୍ୱା ପ୍ରୋଭିନ୍ସର ବାଲାକୋଟ ସହର ଅଭିମୁଖେ ଅଗ୍ରସର ହୋଇଥିଲା। ଠିକ୍ ଭୋର 3ଟା 30 ମିନିଟ୍ରେ ବାଲାକୋଟ ସ୍ଥିତ ଜୈସେ ମହମ୍ମଦର ଟ୍ରେନିଂ କ୍ୟାମ୍ପ ଉପରେ ବାୟୁସେନାର ସ୍କ୍ୱାଡ୍ରନ ନମ୍ବର 7 ଓ ସ୍କ୍ୱାଡ୍ରନ ନମ୍ବର 9ର ଦୁଇଟି ମିରାଜ 2000 ଲଢୁଆ ବିମାନର ପାଇଲଟମାନେ ଲେଜର ଗାଇଡେଡ୍ ସ୍ପାଇସ୍ ବୋମା ନିକ୍ଷେପ କରି ଜୈଶ କ୍ୟାମ୍ପକୁ ଧ୍ୱଂସ କରିବା ସହିତ ମିଶନ ପୂରା କରି ନିଜ ଦେଶର ସୀମା ମଧ୍ୟକୁ ନିରାପଦରେ ପ୍ରତ୍ୟାବର୍ତ୍ତନ କରି ଆସିଥିଲେ। ପାକିସ୍ତାନ ବିରୋଧରେ ଏହା ଥିଲା ଭାରତର ସବୁଠାରୁ ବଡ଼ ପଦକ୍ଷେପ। ପୁଲଓ୍ଵାମା ଆକ୍ରମଣର ଏଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଭାରତୀୟ ବାୟୁସେନା। Bureau report, K News Odisha.